ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛୁ। ଆଜି ଆମର ଅଛି ଚିକେନ୍ ସ୍ପେଶାଲ ପଖାଳ ଭାତ। ହଁ, ଚିକେନ୍ ସ୍ପେଶାଲ ପଖାଳ ଭାତ ମାନେ ଆମର ଚିକେନ୍ କଷା ଅଛି, ଟିକେ ଝୋଳ ବି ଅଛି, ପୁରା ପଖାଳକୁ ମଜା ଲାଗିବ ନା। ତାପରେ ଆମର ପଖାଳ ଭାତ ଆପଣଙ୍କର ଡେଲି, ଆଉ ଲୁଣ ଲଙ୍କା ଟିକେ ପାଗ ହେବ। ଆଉ ଲୁଣ ଲଙ୍କା ନାହିଁ, ଖାଲି ଲଙ୍କା ଟିକେ, ଚିକେନ୍ ସହିତ ଲଙ୍କା ଟିକେ କାମୁଡ଼ିବାକୁ ମଜା ଲାଗେ ନା। ବାସ୍ ପିଆଜ ଟିକେ ଟିକେ, ଭାତ। ଆଉ ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଉ ୱେଟ୍ କାହାକୁ। ବହୁତ ଦିନ ପରେ ମୁଁ ଚିକେନ୍ ଖାଉଛି ଆଜି। ଚିକେନ୍ ଖାଇବା ମଝିରେ ବନ୍ଦ ହେଇଯାଇଥିଲା, କହୁଥିଲା ନା ବାର୍ଡ଼ ଫ୍ଲୁ କ'ଣ ସମଥିଙ୍ଗ ହେଇଛି।
ଆମ ଆଡ଼େ ହେଇନଥିଲା, ପୁରୀ ସାଇଡ଼୍ ହେଇଥିଲା।
ହେଇନଥିଲା, ବଟ୍ ଫିର୍ ବି ଖାଉନଥିଲା ଆଉ।
ଏବେ ପୁଣି ଖାଉଛି।
ସେଇଟା ତ ଏବେ ଖାଉଛନ୍ତି ଆଉ ସେଇଥିପାଇଁ ବନ୍ଦ ହେଇଯାଇଥିଲା ଆକ୍ଚୁଆଲି। ଆଉ ସେଥିପାଇଁ ଆମର ଭିଡ଼ିଓ ବି ଆସିପାରିନଥିଲା। ଆଉ ଜଲ୍ଦି ଚିକେନର ଟେଷ୍ଟ ପୁରା ଜବରଦସ୍ତ ଅଛି, ଆଉ ପଖାଳ ତା ସହିତ କମ୍ବିନେସନ୍।
ଆଉ ଟିକେ ରହିଗଲା ଭାତ, ଏଇଟା ମଇଦା ଖାଇବି। ଚିକେନ ପ୍ଲେଟ୍ ପୁରା ଖାଲି। ରେଡ଼ି। ତା ମୁହଁରେ ପୁରା କେତେ ଝାଳ, ରାଗ। ସବୁ ଲଙ୍କା ଗୁଡ଼ା କାମୁଡ଼ି ପକେଇଛି, ଖାଲି ଏତିକି ଆଉ ବଞ୍ଚିଛି। ମୁଁ ଟିକେ ମାତ୍ର ଖାଇଛି ହେଲା। ଲଙ୍କା ତା ମୁହଁରେ ପୁରା ରେଡ଼୍ ହେଇସାରିଲାଣି, ଝାଳ ପୁରା ଅଲଗା ପ୍ରକାର ବାହାରିଲାଣି। ଆଉ ମୋତେ ବି ରାଗ ଲାଗୁଛି, ଚିକେନ୍ ଆସି ରାଗ ହେଇଛି। ଆକ୍ଚୁଆଲି ଲଙ୍କା ଗୁଡ଼ା ଯେଉଁ ଚକଟିଥିଲୁ ସେଥିପାଇଁ ହେଇଗଲା। ତ ଠିକ୍ ଅଛି, ଏଇ ଆମ ଭିଡ଼ିଓ ଗୋଟେ ଶେଷ କରିବା। ଆକ୍ଚୁଆଲି ବହୁତ ଦିନ ହେଲାଣି ଆମର ଭିଡ଼ିଓ ଆସୁନଥିଲା, ମୁଁ ଜାଣିଛି, ସେଥିପାଇଁ ସରି। ତ ଆଜିଠୁ ଆମର ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବ, କଣ୍ଟେଣ୍ଟ ନିହାତି ମଜାଦାର ବାଲା ଆସିବ କଣ୍ଟିନ୍ୟୁଅସଲି। ଡେଲି ଗାଡ଼ିଲେ ଏଥର ଭିଡ଼ିଓ ଆସିବାଟା ଆସିବ, ମୁଁ ପ୍ରମିସ୍ କରୁଛି। ଆଉ ବହୁତ ଦିନ ଆସିପାରୁନ, ସେଥିପାଇଁ ସରି। କିଛି ଇସ୍ୟୁ ଥିଲା ଯେଉଁଟା ପକ୍କା ହେଉନଥିଲା। ତ ଠିକ୍ ଅଛି, ଏବେଠୁ ଆମେ କଣ୍ଟେଣ୍ଟ ତ ଡେଲି ଆମର ଅପଲୋଡ଼ ହେବ, ଆପଣମାନେ ଆମ ଟଚ୍ରେ ରହିବେ। ତ ଆଜିର ଭିଡ଼ିଓ ଗୋଟେ ଶେଷ କରିବା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ।
ନମସ୍କାର।